ଉପାଧାର ସାହାଯ୍ୟରେ ଗୁଣନ। ତ ଏବେ ଦେଖିବା 42 ଗୁଣନ 45। ତ 42 ଗୁଣନ 45, ତ ଆମେ ଜାଣିଛନ୍ତି ଆଧାର ହେଉଛି 10, 100, 1000 ଏହିପରି। ତେଣୁ ଯଦି ଆମେ ଏଠାରେ ଆଧାରକୁ 10 ଧରିବା, ତ 10 ଠାରୁ ବା 10କୁ 4 ଗୁଣିଲେ 40 ହୁଏ। ତା ଅର୍ଥ ଆଧାର ଠାରୁ 40 4 ଗୁଣ। ତେଣୁ ପ୍ରଥମ ସୋପାନ ଆମେ ଏଇ 42 ଯଦି 40 ଧରିବା, ଆଧାର ହୁଏ +2, ଇଏ 40ରୁ କେତେ ଅଧିକ? 5। ତେଣୁ ପ୍ରଥମ ସୋପାନ ଆମେ 2 ଗୁଣନ 5 ଇକ୍ୱାଲ୍ 10। ତେଣୁ 10 ଆଧାର ନିଆହେଇଛି, ତେଣୁ ଏଠି 0 ରହିବ, ବାଁ ପାର୍ଶ୍ୱରେ ଆମର 1 ପ୍ଲସ୍। ତ ଦ୍ୱିତୀୟ ସୋପାନ 42 ମିଶାଣ 5, କଣକୁ କଣ ମିଶାଇବା, କିମ୍ବା 45 ମିଶାଣ 2 ମିଶାଇଲେ 47 ହୁଏ। 42ରେ 5 ମିଶୁ କିମ୍ବା 45ରେ 2 ମିଶୁ, 47 ହୁଏ। ତେଣୁ 47 ଗୁଣନ 10 ଆଧାର ଠାରୁ 4, 4 ଗୁଣ, ତେଣୁ 47 ଗୁଣନ 4। ତ ଏବେ ଗୁଣିବା। ଏବେ 4 ସତା 28, 8 ରକ୍ଷା 2, 4 ଚଉ 16, 2 18। ତ 0 0 ରହିଲା, 8 1 9, 8 1। ତ ଉତ୍ତର ହେଲା ଆମର 1890। ତ ବର୍ତ୍ତମାନ ଏବେ ଆମେ ଆଉ ଗୋଟେ ଦେଖିବା, 35 ଗୁଣନ 38। ତ ମିଶାଣ 5, 30ରେ 5 ଅଧିକ, 30ରେ 8 ଅଧିକ। ତେଣୁ ପ୍ରଥମ ସୋପାନ ଆମର 5 ଅଷ୍ଟା 40, 0 ରକ୍ଷା ଆଣିଲୁ, 4 ଏଠି ପ୍ଲସ୍ ହେବ ବାଁ ପାର୍ଶ୍ୱରେ। ତ ଦେଖିବା ଏବେ 10 ଆଧାର 30 କେତେ ଗୁଣ? 3 ଗୁଣ। ତେଣୁ ଆମେ 35ରେ 8 ମିଶାଇବା କିମ୍ବା 38ରେ 5 ମିଶାଇଲା ପରେ ଯେତେ ଆସିବ ତାକୁ 3ରେ ଗୁଣିବା। ତ 35ରେ 8 ମିଶାଇବା କିମ୍ବା 38ରେ 5, ଯେକୌଣସି ଗୋଟିଏ ମିଶାଇଲେ ଯଥେଷ୍ଟ। ତେଣୁ 35ରେ 8 ମିଶାଇବା ଯାହା, 38ରେ 5 ମିଶାଇବା ତାହା। ତ ମିଶାଇଲେ ଆମର ହୁଏ କେତେ? 43। 10 ଆଧାର 30 କେତେ ଗୁଣ? ଯେ 3 ଗୁଣ। ତେଣୁ ଏଠି 3 ଗୁଣିବା, 3 ତିରିକି 9, 3 ଚଉକୁ 12। ତେବେ ଉତ୍ତର ହେଲା 0, 9 4 13, 3 ରକ୍ଷା ଆଣିଲୁ, 1 2 1 3 1। ଉତ୍ତର ହେଲା ଆମର 1330। ବର୍ତ୍ତମାନ ତୁମେ ଏବେ ସେହି ଆଧାର ଅନୁସାରେ ବା ସେହି ପ୍ରଣାଳୀ ଅନୁସାରେ ଏହି ତିନୋଟି ନମ୍ବରକୁ ତୁମ ଖାତାରେ ଅଭ୍ୟାସ କରି ଏହାର ଉତ୍ତରକୁ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଏହି ଭିଡ଼ିଓକୁ ତୁମ ସାଙ୍ଗମାନଙ୍କ ପାଖକୁ ଅଧିକରୁ ଅଧିକ ସେୟାର କରନ୍ତୁ।